ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ମୋ ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଁ ବାହାରିକି ଯାଉଛି ମୁମ୍ବାଇକୁ। ବର୍ତ୍ତମାନ ମୁଁ ଅଛି ଆମର ଔରଙ୍ଗାବାଦ ରେଲୱେ ଷ୍ଟେସନରେ। ଆଉ ଯିବା ଜଲ୍ଦି, ସମୟ ହେଲାଣି ବହୁତ। ବାପରେ! ଏବେ ମୁଇଁ ଅଛି ଏଇ ଜାଗାରେ। ଦେଖନ୍ତୁ, ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲରେ ପହଞ୍ଚି ଯାଇଛି। ଆଉ ଏଇଟା କିଛି ଟ୍ରେନ୍ ସବୁ ଆସିଛି, ଆମେ ବର୍ତ୍ତମାନ ଓହ୍ଲେଇବୁ ଏଇଠି। ବର୍ତ୍ତମାନ ମୁଁ ଓହ୍ଲେଇବି। ଏବେ ପହଞ୍ଚିଗଲି ଆଉ ରୁମ୍ରେ ଦେଖିବା ପାଇଁ ପଡ଼ବା ମୋତେ, ଡର୍ମିଟାରୀ ଗୋଟେ ଖୋଜିବା ପାଇଁ ପଡ଼ବା। ଏଇଟା ହେଉଛି ଆମର ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍। ଏଇଟା ସେଇଟା ତାହେଲେ ଭିଡ଼ିଓରେ ଭଲ ଦେଖାଯାଏ, କିନ୍ତୁ ଆଖିରେ ଝାଣ୍ଡୁ ବାମ ଦେଖାଯାଉଛି ମୋତେ। ମୁଇଁ ଯାଉଛେ ଏଇଟା ଡର୍ମିଟାରୀ ଗୋଟେ ଖୋଜିବାର ଲାଗି। ପଛପଟେ ଅଛି ଆମର ରେଲୱେ ଷ୍ଟେସନ୍, ଆଗପଟେ ସବୁ ଲୋକମାନେ ଯାଉଛନ୍ ଆସୁଛନ୍, ଏପଟେ ମ୍ୟାପ୍ ଦେଖାଉଛି। ଆଉ ଏ ହେଉଛି ମୁମ୍ବାଇ। ଦେଖମା କେମିତି ଲାଗୁଛି ମୁମ୍ବାଇ। ଏଇଟା ହେଉଛି ଡର୍ମିଟାରୀର ଭିତରଟା ପୁରାପୁରି ଏମିତି ସବୁ ବେଡ଼୍ ଅଛି। ଗୋଟେ ବେଡ଼୍ ପ୍ରତି 450 ଟଙ୍କା। ଏଠି ଏସି ଲାଗିଛି। ଆଉ ଏଇପଟେ ଅଛି ଆମର ଲାଟ୍ରିନ୍ ବାଥରୁମ୍। ଏଇଟା ଏସି ଲାଗିଛି, ଏମିତି ଅଛି। ଆଉ ମୋର ବେଡ଼୍ଟା ଅଛି ଏଇଟା, ଯାହାକି ପଡ଼ୁଛି। ଏଇଟା ହେଉଛି ମୋର ବେଡ଼୍। ଏଇଟା ହେଉଛି ଡର୍ମିଟାରୀଟା ପଛପଟଟା, ଆଉ ସେଇପଟେ ଅଛି ଆମର ଷ୍ଟେସନଟା। ଆଉ ମୋତେ ଯିବା ପାଇଁ ପଡ଼ବା ବର୍ତ୍ତମାନ ଇଣ୍ଡିଆ ଗେଟ୍। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛେ ମୁମ୍ବାଇରେ। ବର୍ତ୍ତମାନ ମୁଁ ଅଛି ମୁମ୍ବାଇ ପହଞ୍ଚି ଯାଇଛେ ଅଲରେଡ଼ି। ଆପଣମାନଙ୍କୁ ଦେଖେଇଲି ମୋ ଡର୍ମିଟାରୀ, ଷ୍ଟେସନ। ଆଉ ବର୍ତ୍ତମାନ ମୁଇଁ ଯାଉଛେ ଏଟା ଆମର ଇଣ୍ଡିଆ ଗେଟ୍, ଗେଟୱେ ଅଫ୍ ଇଣ୍ଡିଆ। ଏଇଟା ହେଉଛି ମ୍ୟାପ୍ଟା। ବର୍ତ୍ତମାନ ମୁଁ ଯାଉଛେ ଆମର ଇଣ୍ଡିଆ ଗେଟ୍, ଆଉ ସେ ତାର ପାଖରେ ତାଜ ହୋଟେଲ। ମୁଇଁ ପଳେଇ ଆସିଲି ଆମର ସମ୍ଭାଜୀ ନଗର ଔରଙ୍ଗାବାଦରୁ ଡାଇରେକ୍ଟ ଆମର ମୁମ୍ବାଇକୁ। ଆଉ ଦେଖନ୍ତୁ କେଡ଼େ କେଡ଼େ ସବୁ ବିଲ୍ଡିଂ ସବୁ ଠିଆ ହେଇଛି ଆମର ମୁମ୍ବାଇରେ। ପୁରା କେତେ କେତେ ବିଲ୍ଡିଂ, 40 ମହଲା ବାଲା ବିଲ୍ଡିଂ। ଏଇଟା ଗୋଟେ ବଡ଼ ବିଲ୍ଡିଂ। ଆଉ ବର୍ତ୍ତମାନ ମୁଇଁ ଯାଉଛି ଆମର ଗେଟ୍ ଅଫ୍ ଇଣ୍ଡିଆ ଆଉ ତାଜ ହୋଟେଲ। ବାପରେ, କେତେ ବଡ଼ ବିଲ୍ଡିଂଟା ଏଇଟା! ଏଇ ଜାଗାରେ ପୁରା କେତେ କେତେ ଭିଡ଼ ସବୁ ଅଛି, ଆଉ ବଡ଼ ବଡ଼ ସବୁ ବିଲ୍ଡିଂ ସବୁ ଅଛି। ଆଉ ଏଇ ଆଡ଼ଟା ଆସିଲେ ଏଇ ମୋତେ ଲାଗୁଛି ମୁଇଁ ମୁମ୍ବାଇରେ ଅଛେ। ଆଉ ସେଟା ହେଉଛି The Asiatic Society Mumbai State Central Library two in 1804 ମସିହାରୁ ସେଇ ଲାଇବ୍ରେରୀଟା ତିଆରି ହେଇଛି। ଦେଖନ୍ତୁ, ସେଇଟା ଗୋଟେ ଲାଇବ୍ରେରୀ। ଏଇଟା ଗୋଟେ ପାର୍କ ଅଛି। ମୋତେ ଏମିତି ଯିବା ପାଇଁ ପଡ଼ବା। ଏ ହେଉଛି ରାସ୍ତା, ଏଇଟା ହେଉଛି ମୁମ୍ବାଇ। ଓ ଏବେ ଆକ୍ଚୁଆଲିରେ ମୋତେ ମୁମ୍ବାଇଟା ଦେଖିଲେ ଲାଗୁଛି ମୁଇଁ କେଉଁ ମାନେ ଟାଉନ୍ରେ ଅଛି, ଗୋଟେ ଫରେନ୍ ଜାଗାରେ ଅଛି। ଆଉ ଆକ୍ଚୁଆଲିରେ ଏବେ ଟିକେ ମୁମ୍ବାଇଟା ମୋତେ ଲାଗୁଛି ଟାଉନ୍ ପରି। ଆଉ ଏଠି ଖାଲି ଗାଡ଼ି ଯେ ଗାଡ଼ି, କେଉଁ ଗାଡ଼ି ଦେଖ, BMW, ଅଡ଼ି ସବୁ ଅଛି। ଆଉ ଏଇଟା ଜେଲ୍ଟା ନା କି କହିପାରିବିନି, କି ଅଫିସଟା ଯେ କାଣା ଗୋଟେ। ଚାଲି ଚାଲି ଏବେ ମୁଇଁ ପହଞ୍ଚି ଯାଇଛେଁ। ଆଉ ମୋଠୁ ପାଖାପାଖି 200 ମିଟର ଦୂରରେ ଅଛି ଆମର, ସେଇ ପାଖରେ ଅଛି ଆମର ତାଜ ହୋଟେଲ। ଆଉ ଏଟା ହେଉଛି ମୁମ୍ବାଇ ପୁଲିସର ହେଡ଼୍ କ୍ୱାର୍ଟର। ଏଟା ବଡ଼ ଛକଟା ଅଛି। ଆଉ ଏଇ ଜାଗାରେ ଅଛି ଆମର ନେଭିର ହେଡ଼୍ ଅଫିସ୍ ଅଛି, RBIର ହେଡ଼୍ ଅଫିସ୍ ଅଛି, ଆମର ରିଜର୍ଭ ବ୍ୟାଙ୍କର ହେଡ଼୍ ଅଫିସ୍ ଅଛି। ଆଉ ରାସ୍ତା ସାରା ଭିଡ଼ କରିବାଟା କେଉଁ କେଉଁ ଜାଗାରେ ମନା ଅଛି। ଆଉ ମୁଇଁ ଏମିତିକିରି ସେଇ ଆଡ଼କୁ ଯିବି। ଏଇଟା ଗୋଟେ ଛକଟା। ଆଉ ଦେଖନ୍ତୁ ଡବଲ୍ ଡେକର ବସ୍। ଆଉ ଏଠି ଗୋଟେ ବି ଲୋକ ନାହିଁ, ଖାଲି ସବୁ ଲୋକମାନେ ସବୁ ତଳେ ବସିଛନ୍ତି ସବୁ, ଉପରେ ମାଛିଟେ ବି ନାହିଁ। ଏଇ ଜାଗାରେ ପୁରା ବେଶୀ ଗରମ ଲାଗୁଛି, ଆଉ ସମୁଦ୍ର କୂଳଟା ହେଲେ ବି ଗରମ ଲାଗୁଛି। ଆଉ ଦେଖନ୍ତୁ, ସେଇଟା ହେଉଛି ତା ହୋଟେଲର ନୂଆ ହୋଟେଲ, ଆଉ ତାର ସାଇଡ଼୍ରେ ଅଛି ଆମର ପୁରୁଣା ହୋଟେଲଟା। ଏମିତି ପୁରା ଭିତରକୁ ଆସୁ ଆସୁ ପୁରା ବଡ଼ ବଡ଼ ସବୁ ମିଳୁଛି। ଆଉ ଜାଗାରେ ଫରେନ୍ ଲୋକମାନେ ବି ସବୁ ଆସିଛନ୍ତି ଓ ଆର୍ମି ପଥର ସବୁଆଡ଼େ ଅଛନ୍ତି ଆର୍ମି ମାନେ। ଏବେ ମୁଇଁ ପହଞ୍ଚିଗଲି ପୁରା ଫାଇନାଲି ମୁମ୍ବାଇ ଗେଟ୍। ଆମର ଇଣ୍ଡିଆ ଗେଟ୍ ସେଇଟା ଅଛି ମୁମ୍ବାଇର। ଆଉ ଗୋଟେ କାଣା ଗେଟ୍ ଅଛି ଗୋଟେ, ଏଠି ଚେକିଂ କରି ଯିବା ପାଇଁ ପଡ଼ବା। ଆଉ ଏଇ ଜାଗାରେ ସବୁ ଟିକେଟ୍ ଫିକେଟ୍ ସବୁ କାଟନ୍ତି ଆମର ଯେଉଁ ଆମର ବୁଲାବୁଲି ପାଇଁ, ମୁମ୍ବାଇ ଦର୍ଶନ ପାଇଁ। ମୁମ୍ବାଇ ଦର୍ଶନ ପାଇଁ ଏଇ ଜାଗାରେ ଟିକେଟ୍ କାଟିବା ପାଇଁ ପଡ଼ବା। ଆଉ ଏଇଟା ହେଉଛି ଆମର ଏଣ୍ଟ୍ରି, ସେଇଟା ହେଉଛି ଏକ୍ଜିଟ୍। ଏ ହେଉଛି ଆମର ମୁମ୍ବାଇ। ଏବେ ପହଞ୍ଚିଗଲି ମୁଇଁ ଆମର ମୁମ୍ବାଇର ଇଣ୍ଡିଆ ଗେଟ୍। ଦେଖନ୍ତୁ, ଏଇଟା ହେଉଛି ଇଣ୍ଡିଆ ଗେଟ୍। ଆଉ ଏଇ ଜାଗାରେ ଆମେ କ୍ୟାମେରାରେ ସୁଟିଂ କରିପାରବା ନାହିଁ, ଏମିତି କିଛି ନିୟମ ଅଛି ତାର ସବୁ। ଆଉ ବର୍ତ୍ତମାନ ଏଇଟା ହେଉଛି ଆମର ଇଣ୍ଡିଆ ଗେଟ୍। ଏଇ ପାଖକୁ ଯିବା, ଫଟୋ ଉଠେଇବା। ଏବେ ଫାଇନାଲି ମୁଇଁ ପୁରା ମୁମ୍ବାଇ ଗେଟ୍କେ ପହଞ୍ଚି ଯାଇଛେଁ। ଏଇଟା ହେଉଛି ଆମର ଗେଟ୍ ଅଫ୍ ଇଣ୍ଡିଆ, ଆଉ ତାର ସାଇଡ଼୍ ଅଛି ତାଜ ହୋଟେଲ। ଏଇଟା ହେଉଛି ଆମର ତାଜ ହୋଟେଲ, ଆଉ ଏଇଟା ହେଉଛି ତାଜ ହୋଟେଲ ନୂଆ ହୋଟେଲଟା। ଆଉ ଭାବୁଛି ସେଠି ଚା ଫା ଟିକେ ପିଇଲେ କେମିତି ଲାଗ୍ବା କେଜାଣି। ଆଉ ଯାଉଁ ପାଖକୁ ଦେଖମା।
ଏଟା ଫଟୋ ଯଦି ଦେଖାଯାଏ ସେତିକି ମୋତେ ବଡ଼ ଲାଗୁନାହିଁ, ଅବଶ୍ୟ ବଡ଼ ଅଛି, କିନ୍ତୁ ସେହିପରି ନର୍ମାଲ ଲାଗୁଛି ମୋତେ ଦେଖିକିରି। ଏବେ ମୁଇଁ ଠିଆ ହେଇଛେ ମୁମ୍ବାଇର ପ୍ରସିଦ୍ଧ ସ୍ଥାନ ଗେଟୱେ ଅଫ୍ ଇଣ୍ଡିଆରେ। ଏହା ଗୋଟେ ସ୍ମାରକ ନୁହେଁ, ଏହାର ପଛରେ ଲୁଚି ରହିଛି ଆମର ବହୁତ କିଛି ଇତିହାସ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଗେଟୱେ ଅଫ୍ ଇଣ୍ଡିଆ, ମୁମ୍ବାଇ। ସେଇ ଉପରେ ଲେଖା ହେଇଛି 1911 ମସିହାରେ କିଙ୍ଗ ଜର୍ଜ ଆଉ ତାଙ୍କର ସ୍ତ୍ରୀ କୁଇନ୍ ମେରି ଆମର 1911 ମସିହାରେ ଏଇ ଜାଗାକୁ ମାନେ ଇଂଲଣ୍ଡରୁ ଭାରତକୁ ଆସିଥିଲେ, ଆଉ ତାର ସ୍ମୃତିରେ ଏଇଟା ସେମାନେ ନିର୍ମାଣ କରିଛନ୍ତି। ଏଇ ତାର ଉଚ୍ଚତା ହେଉଛି ପାଖାପାଖି 26 ମିଟର। ଆଉ ଏଠିକାର ବେଶୀ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଦେଇ ଆମର ଆସିଥିଲେ ଇଂରେଜମାନେ, ଆଉ 1948 ମସିହାରେ ଏଇ ରାସ୍ତା ଦେଇ ଆମର ଇଂରେଜମାନେ ଭାରତରୁ ପଳାୟନ ସବୁ କରିଥିଲେ। ମୋର ଜୀବନର ମାନେ ମିଶନ ଏଲୋରା ଗୁମ୍ଫା ସଫଳ ହେଇସାରିଲା ପରେ ପରେ ମୁଁ ଦେଖିଦେଲି ଆମର ଗେଟୱେ ଅଫ୍ ଇଣ୍ଡିଆ। ଆଉ ଏଇଟା ହେଉଛି ଆମର ତାଜ ହୋଟେଲ। ଏଇଟା ହେଉଛି ତାଜ ହୋଟେଲ, ପୁରୁଣା ହୋଟେଲ। ଏଇଠି ଆମର ଆତଙ୍କବାଦୀ ହାମଲା ହେଇଥିଲା, ଆଉ ବର୍ତ୍ତମାନ କିଛି ଜଣାପଡ଼ୁନାହିଁ, କିନ୍ତୁ ସେଇ ଟାଇମ୍ରେ ଏଇ ଜାଗାରେ ବମ୍ ବ୍ଲାଷ୍ଟ, ଗୁଳି ଫୋଳି ସବୁ ମାରିଥିଲେ ଆତଙ୍କବାଦୀ ମାନେ, ପାକିସ୍ତାନୀ ଆତଙ୍କବାଦୀ ମାନେ। ଆଉ ଏଠି ବହୁତ ଲୋକ ମରିଥିଲେ। ପଛପଟେ ଗେଟୱେ ଅଫ୍ ଇଣ୍ଡିଆ ବୁଲି ସାରିଲା ପରେ ଏବେ ଯାଉଛି ଆମେ ତାଜ ହୋଟେଲ ବୁଲିବା ପାଇଁ। ଆଉ ଏଇ ରାସ୍ତାଟା ହେଉଛି ତାଜ ହୋଟେଲ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆଉ ଏମିତି ଯିବା ପାଇଁ ପଡ଼ବା, ଏଇ ରାସ୍ତା ହେଉଛି ତାଜ ହୋଟେଲ ଯିବା ପାଇଁ ପଡ଼ବା। ଏଇଟା ହେଉଛି ମୁମ୍ବାଇ ଦର୍ଶନ କାଟବ ଯିଏ ଟିକେଟ୍ ଏଠି କାଟିବା, ସକାଳେ କାଟମା। ଆଉ ଯିବା ପାଇଁ ପଡ଼ବା ଏମିତିକିରି। ଏ ଯେଉଁ ଦେଖୁଛନ୍ତି ହୋଟେଲଟା, ଏଇଠି ପାଖାପାଖି ଆମର ସେପଟୁ ସମୁଦ୍ର କୂଳ ପଟୁ ପାଖାପାଖି 10 ଜଣ ଆତଙ୍କବାଦୀ ସବୁ ଆସିଥିଲେ। ସେଥିମଧ୍ୟରୁ ଦୁଇଟା ଆତଙ୍କବାଦୀ ଏଇଠି ପଶିଥିଲେ, ଆଉ ସେଇ 10 ଜଣ ଆତଙ୍କବାଦୀ ଆମର ମୁମ୍ବାଇ ସାରା ସବୁ ଜାଗାରେ ଆକ୍ରମଣ କରିକି ପାଖାପାଖି 166 ଲୋକକୁ ହତ୍ୟା କରିଥିଲେ। ଆଉ ସେଥିମଧ୍ୟରୁ ଏଇ ହୋଟେଲ ଭିତରେ ପଶିକିରି 33 ଜଣଙ୍କୁ ମାରିଥିଲେ। ଆଉ ସେଇ ମଧ୍ୟରୁ ସମଗ୍ର ମାନେ ଇଞ୍ଜର୍ଡ଼ କହିଲେ ଆମ 300 ଜଣ ପାଖାପାଖି ଇଞ୍ଜର୍ଡ଼ ହେଇଥିଲେ। ଆଉ ସେମାନେ ମାନେ ପାଖାପାଖି ରାତି 9ଟାରୁ ଏଣ୍ଟ୍ରି କଲେ ଯେ 60 ଘଣ୍ଟା ପରେ ହେଇକିରି ତାଙ୍କୁ ମାନେ ମରାଗଲା। ଆଉ ସ୍ପେଶାଲ NSG commando ଆସିଥିଲେ ତାଙ୍କୁ ମାରିବା ପାଇଁ। ଆଉ ଦେଖନ୍ତୁ, ଏଇ ଜାଗାରେ କେଉଁ ଜାଗାରେ ପୁରା ବମ୍ ବ୍ଲାଷ୍ଟ ଜୋରସେ ହେଇଥିଲା ପୁରାପୁରି।
16 years ago, on November 26, 2008, Mumbai faced one of its darkest days as coordinated terrorist attacks shook India's financial capital. The brutal assault left 166 people dead and over 300 injured. India's Prime Minister Narendra Modi paid heartfelt tributes to the victims, vowing to give a decisive response to all security challenges against the nation.
ଏଇ ଯେଉଁ ଆକ୍ରମଣ ହୋଇଥିଲା, 10ଟା ଆତଙ୍କବାଦୀରୁ ମାତ୍ର ଗୋଟେ ଆତଙ୍କବାଦୀ ଆମର ସେଇ ଜାଗାରେ ଅଛି ଗୋଟେ ଗାଡ଼ିରେ ତାକୁ ମାନେ ଛେକାବନ୍ଦୀ କରିକି ଧରିଥିଲେ। ଆଉ ସେଇ ତାର ନାଁ ହେଉଛି କସାବ, ଆଉ ତାକୁ ଫାଶୀ ଦିଆହେଇଥିଲା ଏଇ ଜାଗାରେ। ଏଇ ଜାଗାରେ ନାଇଁ, ଗୋଟେ ଜେଲ୍ ଅଛି ଆମର, ଏଠି ଜେଲ୍ ଅଛି, ସେଇ ଜାଗାରେ ଫାଶୀ ଦିଆହେଇଥିଲା। ହୋଟେଲର ପାଖରେ ଅଛି ଦେଖନ୍ତୁ ବ୍ରିଟିଶ ସମୟର ସବୁ ଗାଡ଼ି ସବୁ, ଯାହାକି ଆପଣମାନେ ବସିପାରିବେ ସବୁ ଏଇଠି, କିନ୍ତୁ ବହୁତରେ ପଇସା ନେଉଥିବେ ଏଇ ଜାଗାରେ। ଏବେ ଆମର ମୁମ୍ବାଇ ଦର୍ଶନ ବସ୍ ଲାଗିଯାଇଛି। ଏଇଟା ହେଉଛି ଆମର ଗେଟ୍ ଅଫ୍ ଇଣ୍ଡିଆ, ଏଇଟା ହେଉଛି ଆମର ତାଜ ହୋଟେଲ, ଏଇଟା ହେଉଛି ମୁମ୍ବାଇ ଦର୍ଶନ ବସ୍। ଏବେ ଟିକେ ପଶିଯିବା। ୱାନ୍ ଟିକେଟ୍ ପଇସା ବାଦ में अभी 150 ଟଙ୍କା ଟିକେଟ୍, 150 ଟଙ୍କା ଟିକେଟ୍। ବର୍ତ୍ତମାନ ଉପରକୁ ଯିବା ଆଉ ଉପରେ ବସିକି ଦେଖମା। ଭିତରଟା ପୁରା ଏସି ଅଛି, ଭିତରଟା ପୁରା ଏସି ଅଛି। ଉପରେ ଯାଇକି ଦେଖବା। ଓ ହୋ ହୋ ହୋ, ମୁଇଁ ସବୁଠୁ ଲାଷ୍ଟରେ ବସିଗଲି। ଆଉ ଏଇଟା ହେଉଛି ବସ୍ଟା ଦେଖନ୍ତୁ, କି ସାଇଡ଼୍ରେ ବସିଲେ ଭାବୁଛି, ଏ ସାଇଡ଼୍ରେ ବସିଲେ ହେବା। ଲାଷ୍ଟରେ ଭଲ ଲାଗୁନି, ଏଇ ସାଇଡ଼୍ରେ ବସିବା, ଏଇ ଜାଗାରେ ବସିଲେ ଭଲ ହେବା। 150 ଟଙ୍କା ଦେବ, କିନ୍ତୁ ସବୁ ଜାଗା ସିଏ ବୁଲେଇବ।
ହେଉଛି ବସ୍। ଏବେ ଆମର ବୁଲାବୁଲି କରବାର ସରିଲା ଫାଇନାଲି। ବହୁତ ଭଲ ଲାଗିଲା ମୋତେ। ଓ ମୁଁ ବୁଲାବୁଲି କଲି ଆଉ ବସ୍ରେ ବୁଲାବୁଲି କଲି, ବହୁତ ହି ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ଏଇଟା ରାତି ସମୟରେ ଦେଖାଯାଉଛି ଯେମିତି ତାଜ ହୋଟେଲ ଆମର। ଆଉ ଏଇଟା ହେଉଛି ଆମର ସମୁଦ୍ରଟା, ସେଇଟା ହେଉଛି ଗେଟୱେ ଅଫ୍ ଇଣ୍ଡିଆ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଦିଅନ୍ତୁ। ଆଜିର ଭିଡ଼ିଓ ଏତିକି। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।